ଓଡ଼ିଆମାନେ ବହୁତ ସ୍ୱାଭିମାନୀ, ତ ଓଡ଼ିଆମାନଙ୍କ ସ୍ୱାଭିମାନକୁ ଏଇଟା ଟଚ୍ କଲା। ଆଉ ସେତେବେଳକୁ ଓଡ଼ିଆମାନେ ଅନୁଭବ କଲେ ଯେ ଯାହା ଘଟୁଛି ତାଙ୍କ ସହିତ, ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କ ପ୍ରତି ଅନ୍ୟାୟ ହେଉଛି। ଏବଂ ଓଡ଼ିଆ ସ୍ୱାଭିମାନର କଥା ଯେତେବେଳେ ଆସିଲା, ସମସ୍ତ ଓଡ଼ିଆ ଏକ ହେଇଗଲେ ଏବଂ ମୋଦିଜୀଙ୍କୁ ସମର୍ଥନ ଦେଲେ। ଏବଂ ବର୍ତ୍ତମାନ ଆପଣ ରେଜଲ୍ଟ ଦେଖୁଛନ୍ତି, ଯେଉଁ ଭଳିଆ ଭାବରେ ଜନମତ ସମର୍ଥନଟି ଭାଜପାକୁ ମିଳୁଛି। ଦୀର୍ଘ 24 ବର୍ଷର ଶାସନ କାଳରେ ଲୋକ ବୁଝିଗଲେଣି ଯେ ବର୍ତ୍ତମାନ ବିଜେଡ଼ି କ'ଣ କରୁଥିଲେ ଆଉ ଓଡ଼ିଶାକୁ ଯେତିକି ବିକାଶର ଗତି ଦେବା କଥା ତାହା ସେ ଦେଇନାହାନ୍ତି। ଯେଉଁ ଆଣ୍ଟି ଇନକମ୍ବେନ୍ସିଟା ରହିଥିଲା, ସେଇଟା ନିଶ୍ଚିତ ଭାବରେ କାମ କରିଛି। ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଭାଜପାକୁ ଲୋକ ଭୋଟ ଦେଇଛନ୍ତି, ଜନମତ ଦେଇଛନ୍ତି, ଏଥିରୁ ପରିସଂଖ୍ୟାନରୁ ଜଣାପଡ଼ୁଛି ଯେ ଲୋକ ବର୍ତ୍ତମାନ ସବୁ ସତ୍ୟତା ସହିତ ଅବଗତ ଅଛନ୍ତି। ଆଉ ଏଇ 24 ବର୍ଷର ଶାସନରେ ନିଶ୍ଚିତ ଭାବରେ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜେଡ଼ିକୁ ଏବଂ ବିଜେପିକୁ ବିଶ୍ୱାସ କରିଛନ୍ତି।
ଆଜ୍ଞା, ଓଡ଼ିଆମାନଙ୍କର ଅସ୍ମିତାର ଗୋଟେ ପ୍ରଶ୍ନ ଉଠାଯାଇଥିଲା ବିଜେପି ତରଫରୁ, କୋଉଠି ନା କୋଉଠି ସେଟା ଗୋଟେ ଇନ୍ଧନ ସାଜିଲା କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ବିଜେଡ଼ି କ'ଣ କରୁଥିଲା? କେନ୍ଦ୍ର ଯାହା କରୁଥିଲା ତାକୁ ସେ କପି ପେଷ୍ଟ କରୁଥିଲା କିମ୍ବା ତାକୁ ସେ ଗୋଟେ ପରିବର୍ତ୍ତନ କରି ନିଜ ନାଁ ଦେଇକି, ଟ୍ୟାଗ୍ ମାର୍କ ଦେଇକରି ଲୋକଙ୍କ ପାଖରେ ପହଞ୍ଚାଉଥିଲା। କିନ୍ତୁ ଓଡ଼ିଆ ଅସ୍ମିତାର କଥା ଯେତେବେଳେ କୁହାଗଲା, ତାକୁ ସେ କପି କରିପାରିଲା ନାହିଁ। ତେଣୁ ଓଡ଼ିଆ ଅସ୍ମିତାର କଥା କପି ସେ କରିବ କେମିତି? ସେ ତ ଗୋଟେ ଅଣ ଓଡ଼ିଆକୁ ନେଇକି ପରିଚାଳିତ ହେଇଛି ଶାସନ ବ୍ୟବସ୍ଥା। ନବୀନ ପଟ୍ଟନାୟକଙ୍କୁ ଲୋକ ଭୋଟ ଦେଉଥିଲେ, କିନ୍ତୁ ନବୀନ ପଟ୍ଟନାୟକ ପରିଚାଳିତ ନ କରିକି, ଶାସନ ନ କରିକି କରୁଥିଲେ ଜଣେ ଅଣ ଓଡ଼ିଆ। ତେଣୁ ଯେତେବେଳେ ଆମର କେନ୍ଦ୍ରରୁ ଓଡ଼ିଆ ଅସ୍ମିତାର କଥାକୁ ମୋଦିଜୀ ସାମ୍ନାକୁ ଆଣିଲେ, ଏଇଟା ଗୋଟେ ବହୁତ ସାଧାରଣ କଥାଟେ ଆଉ ଛୋଟିଆ କଥାଟେ ପରି ସମସ୍ତଙ୍କୁ ଫିଲ୍ ହେଉଥିଲା, କିନ୍ତୁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲା। ଲୋକମାନେ ଜାଗୃତ ହେଲେ, ଯେଉଁ ଓଡ଼ିଆମାନେ ବହୁତ ସ୍ୱାଭିମାନୀ, ତ ଓଡ଼ିଆମାନଙ୍କ ସ୍ୱାଭିମାନକୁ ଏଇଟା ଟଚ୍ କଲା। ଆଉ ସେତେବେଳକୁ ଓଡ଼ିଆମାନେ ଅନୁଭବ କଲେ ଯେ ଯାହା ଘଟୁଛି ତାଙ୍କ ସହିତ, ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କ ପ୍ରତି ଅନ୍ୟାୟ ହେଉଛି। ଏବଂ ଓଡ଼ିଆ ସ୍ୱାଭିମାନର କଥା ଯେତେବେଳେ ଆସିଲା, ସମସ୍ତ ଓଡ଼ିଆ ଏକ ହେଇଗଲେ ଏବଂ ମୋଦିଜୀଙ୍କୁ ସମର୍ଥନ ଦେଲେ। ଏବଂ ବର୍ତ୍ତମାନ ଆପଣ ରେଜଲ୍ଟ ଦେଖୁଛନ୍ତି, ଯେଉଁ ଭଳିଆ ଭାବରେ ଜନମତ ସମର୍ଥନଟି ଭାଜପାକୁ ମିଳୁଛି।
ମ୍ୟାମ୍, ଓଡ଼ିଶାରେ ଦୁଇଟି ଡେଟ୍ ଦିଆଯାଇଥିଲା, 9 ତାରିଖ ଆଉ 10 ତାରିଖ। କୋଉଠି ନା କୋଉଠି 10 ତାରିଖ ଆଡ଼କୁ ଭୋଟର ମୁହାଁ ହେଉଛି ଭୋଟ ଗୁଡ଼ିକ ବୋଲି କୁହାଯାଇପାରିବ। ତେବେ 10 ତାରିଖର ପ୍ରସ୍ତୁତି କ'ଣ ରହିବ?
ଦେଖନ୍ତୁ, 10 ତାରିଖକୁ ଓଡ଼ିଶାର ଭାଜପାର ଯେଉଁ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ନରେନ୍ଦ୍ର ମୋଦିଜୀ କହିଥିଲେ। ଏବଂ ଏଥିରେ ଦେଖନ୍ତୁ, ଆପଣ ଗୋଟେ କଥା ଅନୁମାନ କରିଥିବେ, ନରେନ୍ଦ୍ର ମୋଦିଜୀ ସାଧାରଣ ଜନତାଙ୍କୁ ନିମନ୍ତ୍ରଣ କରିଥିଲେ। ସେ ଆମ୍ ଆଦମୀଙ୍କୁ, ଜନସାଧାରଣଙ୍କୁ ସେ ଇନଭଲ୍ଭ, ସବୁବେଳେ ସେ ଦେଶବାସୀଙ୍କୁ ନେଇକିରି ସେ ଆଗକୁ ବଢ଼ିବାକୁ ଚାହାନ୍ତି, ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବାକୁ ଚାହାନ୍ତି। ତ ଏଇଭଳିଆ ଯେଉଁ ସମସ୍ତଙ୍କୁ ନେଇକି ଆଗକୁ ବଢ଼ୁଥିବାର ନେତାକୁ ନିଶ୍ଚିତ ଭାବରେ ଜନସମର୍ଥନ ରହିବ। ଆଉ ସେଇଦିନ 10 ତାରିଖଟା ସତ୍ୟତା ହେବାକୁ ଯାଉଛି। ଯେଉଁ ଦୁଇଟି ଆପଣ ତାରିଖ ବୋଲି କହିଲେ, ଆମେ ତ ଗୋଟିଏ ତାରିଖ ହିଁ ଦେଇଥିଲୁ, 10 ତାରିଖ, ଯାହା ନରେନ୍ଦ୍ର ମୋଦିଜୀ ଆମର ନେତା ଡିକ୍ଲେୟାର କରିଥିଲେ, ଆଉ ତାହା ହିଁ ହେବାକୁ ଯାଉଛି ସତ୍ୟତା। ଆଉ ଏଇଥିପାଇଁ ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି ଯେ ଯେଉଁ ଜନସାଧାରଣମାନଙ୍କୁ ସେ ଇନଭଲ୍ଭ କରିବାକୁ ଚାହିଁଲେ, କାହିଁକିନା ନରେନ୍ଦ୍ର ମୋଦିଜୀ ସବୁବେଳେ ପଛୁଆ ବର୍ଗ, ଗରିବ ଯେଉଁମାନେ, ସେମାନଙ୍କୁ ଆଣି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚାହିଁଛନ୍ତି, ଆଗକୁ ଆଣିବାକୁ ଚାହିଁଛନ୍ତି। ତେଣୁକରି ସେ ଦେଖନ୍ତୁ, ଚାରିଟି ଜାତି ବୋଲିକି ସେ କହିଛନ୍ତି, ମହିଳା ଜାତି, ଯୁବକ, ତାପରେ କୃଷକ ଆଉ ଗରିବ। ଏଇମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆଣିପାରିବେ, ସାମିଲ କରିପାରିବେ ଏବଂ ସମସ୍ତେ କେମିତି ଗୋଟେ ସୁଶାସନ ବ୍ୟବସ୍ଥା ଭିତରେ ପରିଚାଳିତ ହେବେ। ଆଉ କେନ୍ଦ୍ର ଯେତେବେଳେ ବି ଦେଖୁଥିଲା ଯେ ରାଜ୍ୟରେ ନବୀନ ପଟ୍ଟନାୟକ ଯେଉଁଠି ଭଲ କାମ କରିଥିଲେ, ସେ ପ୍ରଶଂସା କରିଛନ୍ତି। ଆପଣ ଅତୀତରେ ଦେଖିଦେବେ, ବହୁତ ଜାଗାରେ ନରେନ୍ଦ୍ର ମୋଦିଜୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ବି କରିଛନ୍ତି। ଦେଖନ୍ତୁ, ଯେତେବେଳେ ବି ନରେନ୍ଦ୍ର ମୋଦି ଏଇ ଯେଉଁ ପଛୁଆ ବର୍ଗମାନଙ୍କୁ ସାମିଲ କଲେ, ଏହାର ମୁଖ୍ୟ କାରଣ ରହିଲା ଯେ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କୁ ସାଥିରେ ନେଇକି ଆଗକୁ ବଢ଼ିବାକୁ ଚାହାନ୍ତି। ତ ଏଇଭଳି ଜଣେ ନେତା ଯେତେବେଳେ ଭାରତ ବର୍ଷ ପାଇଛି, ନିଶ୍ଚିତ ଭାବରେ ତାଙ୍କର ସମୟରେ ହିଁ ଯେମିତି ସବୁ ସୁଶାସନ ଦେଶରେ ଆଉ ରାଜ୍ୟରେ ଆସୁ ଏବଂ ରାଜ୍ୟରେ ମଧ୍ୟ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଓଡ଼ିଶା ଚାଲୁ, ଆମେ ସମସ୍ତେ ଚାହିଁବା। ଯାହାକି ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ଯେଉଁ ଜନସାଧାରଣ ଭୋଟ ଦେଉଥିଲେ, ନବୀନ ପଟ୍ଟନାୟକ ତ ଆଉ ଶାସନ ବ୍ୟବସ୍ଥା ଭିତରେ ନାହାନ୍ତି, ସେ ତ ଜାଣି ବି ପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ। ତେଣୁ ତାକୁ ଗୋଟେ ଅଣ ଓଡ଼ିଆ ତାଙ୍କୁ ଚଳାଉଛନ୍ତି। ଏଇ କଥାଟିକୁ ଜନସାଧାରଣ ପସନ୍ଦ କରିନାହାନ୍ତି, ଯେଉଁଟା ଏଇ ଭୋଟିଂରୁ ଜଣାପଡ଼ୁଛି।
ଆଜ୍ଞା ମ୍ୟାମ୍, ଯେତେବେଳେ ନିର୍ବାଚନ ପୂର୍ବରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନିଜର ବାଇଟ୍ ମଧ୍ୟ ରଖିଥିଲେ, ନିଜ କଥା ମଧ୍ୟ ରଖିଥିଲେ ମିଡ଼ିଆ ସାମ୍ନାରେ, ସେ କହିଥିଲେ ଯେ ଏଥର ସେ କିଛି ଅଧିକ ଦିନ ନେବେ, ଯେଉଁଟାକୁ କି ସେ ଯୁବଗୋଷ୍ଠୀଙ୍କ ପାଇଁ କିଛି କାର୍ଯ୍ୟ କରିବାରେ ଲଗାଇବେ। ତ କ'ଣ ଓଡ଼ିଶାରେ ଆମର ଯୁବଗୋଷ୍ଠୀଙ୍କର କ'ଣ ଉନ୍ନତି ଘଟିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଦାଦନ ସମସ୍ୟାଟି ସବୁଠୁ ବଡ଼ ସମସ୍ୟା। ଗୋଟେ ଦୁଃଖର କଥା ଯେ ଓଡ଼ିଶାରୁ ଆଜି ବି ବହୁ ସଂଖ୍ୟାରେ ଯୁବକମାନେ ଦାଦନ ପାଇଁ ପଳାଉଛନ୍ତି ବାହାରକୁ, ଅନ୍ୟ ରାଜ୍ୟମାନଙ୍କୁ ଯାଉ।
ଯାଉଛନ୍ତି, ଆଉ ଯେଉଁମାନେ ଟିକେ ଏଜୁକେଟେଡ଼ ହେଲେ ସେମାନେ ଦେଶ ବାହାରକୁ ମଧ୍ୟ ପଳାଉଛନ୍ତି। ତେବେ ଆମର ଯେଉଁମାନେ ଶିକ୍ଷିତ ବର୍ଗ ପିଲା ରହିଲେ, ତାଙ୍କ ୟୁଟିଲିଟିଟା ଆମ ରାଜ୍ୟରେ କେମିତି ହେଇପାରିବ, ଆମ ଦେଶରେ କେମିତି ହେଇପାରିବ? ତାପରେ ଆମର ଯେଉଁମାନେ ଯୋଗ୍ୟ ପିଲା, ଦକ୍ଷତା ଥିବା ପିଲାମାନେ, ତାଙ୍କ ଭିତରେ ଆହୁରି ଦକ୍ଷତାକୁ କେମିତି ବଢ଼ାଇବା ପାଇଁ ସ୍କିଲ୍ ଡେଭଲପମେଣ୍ଟ, ବହୁତ ଆତ୍ମନିର୍ଭରଶୀଳ କାର୍ଯ୍ୟକ୍ରମ ଗୁଡ଼ାକ ମଧ୍ୟ ସେ ଆଣିଲେ। ଆଉ ତା ମାଧ୍ୟମରେ କେମିତି ଭାବରେ ଆମର ଯୁବକମାନଙ୍କୁ ନିଜ ଦେଶରେ, ନିଜ ମାଟିରେ ସେମାନଙ୍କୁ ରୋଜଗାରକ୍ଷମ କରିପାରିବେ। ରୋଜଗାରଟା ଗୋଟେ ବହୁତ ବଡ଼, ଅର୍ଥନୀତିଟା ଗୋଟେ ବହୁତ ବଡ଼ ମ୍ୟାଟର୍ କରେ ଜୀବନଧାରାକୁ। ଆଉ ଯେଉଁଟାକି ନରେନ୍ଦ୍ର ମୋଦିଜୀ ସବୁବେଳେ ଚାହିଁଛନ୍ତି ଯେ ତାଙ୍କ ଦେଶର, ମାନେ ଆମ ଦେଶର ଲୋକମାନେ କେହି ଗରିବ ନ ରହନ୍ତୁ, ପଛୁଆ ନ ରହନ୍ତୁ। ତ ଆର୍ଥିକ ସ୍ଥିତିଟା ସୁଦୃଢ଼ କରିଦେଲେ ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ସୁଦୃଢ଼ ହେଲେ ସବୁ ସାମାଜିକ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହେବ, ଏଇ ବିଶ୍ୱାସଟା ରହିଛି।